ହାଇକୋର୍ଟରେ ଆକାଶ ପାଠକ ଜେଲରେ ନିଜ ଓକିଲଙ୍କୁ ମୁଲାକାତ କରିବା ମାମଲାର ଶୁଣାଣି ହୋଇଛି। ନିଜ ଓକିଲଙ୍କ ସହିତ ମୁଲାକାତ ପାଇଁ ଅନ୍ତରୀଣ ଅନୁମତି ପ୍ରଦାନ କରିଥିଲେ ହାଇକୋର୍ଟ। ଏହି ମାମଲା ସମସ୍ତ ଜେଲ୍ ଅନ୍ତେବାସୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଏବଂ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ବିସ୍ତୃତ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗୃହ ସଚିବଙ୍କ ସମେତ ପୋଲିସ ଡିଜି, ଜେଲ୍ ଡିଜି ଏବଂ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ନୋଟିସ୍ ଜାରି ହୋଇଛି। ମକଦ୍ଦମାରେ ହାଇକୋର୍ଟକୁ ସହାୟତା କରିବାକୁ ସମସ୍ତ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଅନ୍ତେବାସୀଙ୍କ ପାଇଁ କି କି ସୁବିଧା ରହିଛି ଜଣାଇବାକୁ କୁହାଯାଇଛି। ଏପ୍ରିଲ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ତା ପୂର୍ବରୁ ଜେଲ୍ର ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ରାଜ୍ୟ ସରକାର। ବିଚାରାଧୀନ ବନ୍ଦୀ ନିଜର କେସ୍ ସମ୍ପର୍କରେ ଓକିଲଙ୍କ ସହିତ ବିଚାର ବିମର୍ଶ କରିବା ସମ୍ବିଧାନର ମୌଳିକ ଅଧିକାର। ଜେଲ୍ରେ ଏହି ସୁଯୋଗ ପ୍ରଦାନ କରାନଯିବାରୁ ଧାରା 21 କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ମାମଲା ଦାୟର କରିଥିଲେ ଆକାଶ ପାଠକ।
ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ମୁରଲୀଧର ଏବଂ ଜଷ୍ଟିସ୍ ରାଉତରାୟଙ୍କୁ ନେଇ ଏ ଡିଭିଜନ ବେଞ୍ଚ ଓକିଲ ଏବଂ ମହକିଲ ମୁଲାକାତ ଏ ସମ୍ପର୍କରେ ବିଶେଷ ଗୁରୁତ୍ୱ ରହିଛି ବୋଲି ଦର୍ଶାଇ ଆଜି ନୋଟିସ୍ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ସଚିବ, DG police, director general prisons ସମେତ 6 ଜଣ ପ୍ରତିବାଦୀ ଥିଲେ, ତାଙ୍କୁ ନୋଟିସ୍ କରିଛନ୍ତି।